ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ନେଇ ଇଣ୍ଡିଆନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ଚାଞ୍ଚଲ୍ୟକର ଖୁଲାସା। ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିବା ନେଇ ଡବ୍ଲ୍ୟୁଟିସି ଫାଇନାଲର 48 ଘଣ୍ଟା ପୂର୍ବରୁ ସେ ଜାଣିପାରିଥିଲେ ବୋଲି କହିଛନ୍ତି। ଏହାକୁ ନେଇ ମନରେ ଅସନ୍ତୋଷ ଆସିଥିବା ସତ୍ତ୍ୱେ ସେ ବର୍ତ୍ତମାନ ବହୁ ଆଗକୁ ଖେଳିବାକୁ ଲକ୍ଷ୍ୟ ରଖିଥିବା ସ୍ପଷ୍ଟ କରିଛନ୍ତି। ଅଷ୍ଟ୍ରେଲିଆ ବିରୋଧରେ ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିବା କେବଳ ତାଙ୍କୁ ନୁହେଁ, ବହୁ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଥିଲା। ଖୁବ୍ ନିକଟରେ ସେ ICC MRF Tyres Men's Test Players ରାଙ୍କିଂରେ off spinner ଭାବେ 1 ନମ୍ବର ସ୍ଥାନ ହାସଲ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଡବ୍ଲ୍ୟୁଟିସି ଫାଇନାଲ ଟିମ୍ରୁ ସେ ବାଦ୍ ପଡ଼ିଥିଲେ। ଫାଇନାଲ ମ୍ୟାଚ୍ ଖେଳିବାକୁ ତାଙ୍କର ବହୁ ଲକ୍ଷ୍ୟ ରହିଥିଲା। 2018-19 ପରଠାରୁ ବିଦେଶରେ ତାଙ୍କର ପ୍ରଦର୍ଶନ ଶ୍ରେଷ୍ଠ ରହିଥିବା ବେଳେ ସେ ମ୍ୟାଚ୍ରେ ବିଜୟ ହାସଲ କରିବାକୁ ସମସ୍ତ ପ୍ରୟାସ କରିଥିବା କହିଛନ୍ତି। ଶେଷଥର ପାଇଁ ଇଂଲଣ୍ଡରେ ଖେଳିଥିବା ଟେଷ୍ଟ ମ୍ୟାଚ୍ 2-2ରେ ଡ୍ର ରହିଥିଲା। ସେତେବେଳେ ଚାରିଜଣ ପେସର ଓ ଜଣେ ସ୍ପିନରଙ୍କୁ ନେଇ ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ। ଏହି ସମୀକରଣରୁ ତାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଥାଇପାରେ ବୋଲି କହିଛନ୍ତି ଆର୍ ଅଶ୍ୱିନ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବର୍ତ୍ତମାନ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ବହୁ କ୍ରିକେଟ ପ୍ରେମୀଙ୍କୁ, ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ଫାଇନାଲ ଯେଭଳି ଭାବରେ ଅଶ୍ୱିନ ବାଦ ପଡ଼ିଥିଲେ ଏବଂ ତାପରେ ଯେଉଁ ଚାଞ୍ଚଲ୍ୟକର ଖୁଲାସା ସେ କରିଛନ୍ତି ଯେ ତାଙ୍କୁ ପ୍ଲେଇଂ 11ରୁ ବାଦ ଦିଆଯାଇଥିବା ନେଇ ସେ ଡବ୍ଲ୍ୟୁଟିସି ଫାଇନାଲର 48 ଘଣ୍ଟା ପୂର୍ବରୁ ଜାଣିବାକୁ ପାଇଥିଲେ ଏବଂ ଏହାକୁ ନେଇ ମନରେ ଅସନ୍ତୋଷ ବି ଆସିଥିଲା। ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ସମସ୍ତେ ଦେଶ ମାନେ ପ୍ରେମୀ କି ଯୋଉ କ୍ରିକେଟ ପ୍ରେମୀ ଅଛି, ସମସ୍ତେ ଏଇଟା ରିଏଲାଇଜ କରୁଛନ୍ତି ଆଉ ଏଇଟା ଟୁ ସମ୍ ଏକ୍ସଟେଣ୍ଟ ସତ ବି ଅଛି। ଆଜି ଯଦି ୱାର୍ଲଡ ଡବ୍ଲ୍ୟୁଟିସି ରେ ଯେ ଆମେ ଚାମ୍ପିୟନସିପ କରୁଛୁ ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ସାଙ୍ଗରେ, ତାଙ୍କର ଯୋଉ ଆପଣ ଯୋଉ ଫାଇନାଲକୁ ଯିବା ପାଇଁ ଆର୍ ଅଶ୍ୱିନୀର ମେନ୍ ହ୍ୟାଣ୍ଡ ଅଛି। ଯେତେ ମ୍ୟାଚ୍ ସେ ଖେଳିଛନ୍ତି, ପର୍ଟିକୁଲାରଲି ଭାରତରେ ସବୁ ଜାଗାରେ ସେ almost man of the match ହେଇଛନ୍ତି। ତେଣୁ ତାକୁ ନିଶ୍ଚୟ କଷ୍ଟ ଲାଗୁଛି, ଯଦି ମୁଁ ଟିମକୁ ଯଦି ଫାଇନାଲକୁ ନେଇଯାଉଛି ଆଉ ତାପରେ ମୁଁ ବାଦ ହେଇଯାଉଛି, ସେଟା ତାଙ୍କୁ ଭାରି କଷ୍ଟ ହେଇଛି ନିଶ୍ଚୟ। ଆଉ ଯେତେ ଆମର ଯୋଉ ଦେଶବାସୀ, ଯେତେ ପ୍ଲେୟାର ମାନେ ଖେଳ ପ୍ରେମୀ, ସମସ୍ତଙ୍କୁ ଏଇଟା ହେଇଛି। ସେକେଣ୍ଡ ପାର୍ଟ ଅଛି, ଦେଖନ୍ତୁ, ସେ ଗୋଟେ ଜାଗାରେ ବି କମେଣ୍ଟ କରୁଛନ୍ତି କି ଗୋଟେ ବ୍ୟାଟ୍ସମ୍ୟାନ ଯଦି ଫେଲିୟର ହଉଛି, ବାର ବାର ଫେଲିୟର ହେଲେ ତାକୁ ବହୁତ ଅପରଚ୍ୟୁନିଟି ମିଳୁଛି, କିନ୍ତୁ ଗୋଟେ ବୋଲରକୁ ଯଦି ଗୋଟେ ମ୍ୟାଚ୍ ଯଦି ୱିକେଟ ମିଳୁନି, ତାକୁ ଇମିଡିଏଟଲି ତାକୁ ବାଦ କରାଯାଉଛି। ତ ଏଇଟା ନିଶ୍ଚୟ ଗୋଟେ ଲାଗୁଛି ଏଇଟା ଗୋଟେ ଯୋଉ ଗ୍ୟାପ୍ ଅଛି, ପ୍ୟାରିଟି ଗ୍ୟାପ୍ ଅଛି, ଏଇଟା ଠିକ ନୁହେଁ।
ନିହାତି। ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, ଭାରତର ବୋଲର ମାନଙ୍କର ଯାହା ପ୍ରଦର୍ଶନ, ସେଥିରେ ଆହୁରି ଅଧିକ ଉନ୍ନତି ଆଣିବାର ଆବଶ୍ୟକତା ରହୁଛି କି? କାରଣ ଡବ୍ଲ୍ୟୁଟିସି ଫାଇନାଲରେ ଯେଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବୋଲର ମାନଙ୍କର ରହିଥିଲା ଏବଂ ଆର୍ ଅଶ୍ୱିନକୁ ଖେଳା ନ ଯିବା, ଇଏ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କୁ ନ ଖେଳାଇବା ଇଏ ଟିକେ ମହଙ୍ଗା ପଡ଼ିଲା କି ଟିମ୍ ଇଣ୍ଡିଆକୁ, ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ ପଡିଛି। ଅଷ୍ଟ୍ରେଲିଆର ତିନିଟା ଚାରିଟା ବ୍ୟାଟ୍ସମ୍ୟାନ ଥିଲେ, ଯୋଉଟା କି ଲେଫ୍ଟି ବ୍ୟାଟ୍ସମ୍ୟାନ ଥିଲେ, ଯୋଉଟା କି ନର୍ମାଲି ଅଫ ସ୍ପିନର ତାକୁ ନିଶ୍ଚୟ ତାଙ୍କୁ ଡିଫିକଲ୍ଟ ହୁଏ ତାଙ୍କୁ ପ୍ଲେ କରିବା ପାଇଁ। ସେଥିପାଇଁ ଏଇ ସିଚୁଏସନରେ ଜାଣିଲା ପରେ ବି ଭାରତ ଟିମ୍ ଗୋଟେ ଅଫ ସ୍ପିନରକୁ ସିଲେକ୍ସନରେ କଲେନି, ପ୍ଲେଇଂ 11ରେ କଲେନି, ଯୋଉଟା କି ବହୁତ ବଡ ଭୁଲ କଲେ। ସେଥିପାଇଁ ଗୋଟେ ଭଲ ଟୋଟାଲ ସେ ପାଇଲ୍ ଅପ୍ କରିପାରିଲେ ଅଷ୍ଟ୍ରେଲିଆ, ଯୋଉଟା କି ଡିଫିକଲ୍ଟ ହେଲା ଭାରତକୁ ଆପଣ ଚେସ୍ କରିବା ପାଇଁ। ତ ମତେ ଲାଗୁଛି ଭାରତ ଟିମର ଯୋଉ ସିଲେକ୍ସନଟା ଅଛି, ଏଇଟା ଭଲ ହେଲାନି।
ତେଣୁ ଆକୁ ନେଇ ନିହାତି ସମୀକ୍ଷାର ଆବଶ୍ୟକତା ରହୁଛି ଟିମ୍ ସିଲେକ୍ସନକୁ ନେଇ, ଶ୍ରୀଯୁକ୍ତ ଅଗ୍ରୱାଲ।
ଆବସୋଲ୍ୟୁଟଲି ହବା କଥା। ଆଉ ପ୍ଲେଇଂ 11ର ତ ଆକ୍ଚୁଆଲି ୟାଙ୍କର ସିଲେକ୍ଟର୍ସ ମାନଙ୍କୁ ବେଶୀ ହ୍ୟାଣ୍ଡ ନଥାଏ। ତାକୁ ଖାଲି ଟିମ ର ଯୋଉ 15 ଜଣ କି 16 ଜଣ ଟିମ୍ ଥାଏ, କିନ୍ତୁ ପ୍ଲେଇଂ 11ଟା ଟୋଟାଲ ଦାୟିତ୍ୱ ରହୁଛି ପର୍ଟିକୁଲାରଲି ଆପଣଙ୍କର କୋଚ ଆଉ କ୍ୟାପ୍ଟେନ।
କୋଚ୍ ଏବଂ କ୍ୟାପ୍ଟେନ୍, ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଥିଲେ, ପୂର୍ବତନ କ୍ରିକେଟର, ଆଲୋଚନା କରୁଥିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ନେଇ ଇଣ୍ଡିଆନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଯେଉଁ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଯେ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିବା ନେଇ ସେ ଡବ୍ଲ୍ୟୁଟିସି ଫାଇନାଲର 48 ଘଣ୍ଟା ପୂର୍ବରୁ ଜାଣିପାରିଥିଲେ। ଅଧିକ ଆଲୋଚନା କରୁଥିଲେ ଆମେ ସହିତ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ।